ପୋଲିସ ଜବତ କଲା 15 କିଲୋ ଚନ୍ଦନ କାଠ, ମାଫିଆ ଗିରଫ। ମୋହନା ପୋଲିସ ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ବେଳେ ଓଏସ୍ଆରଟିସି ବସ୍ରୁ ଜବତ କରିଛି ଚନ୍ଦନ କାଠ। ସବୁଦିନ ଭଳି ମୋହନା ଥାନା ଏସ୍ଆଇ ଏଲ୍ଭି ପ୍ରସାଦ, ହାବିଲଦାର ନୟନ ରଞ୍ଜନ ପାଣି, କନେଷ୍ଟବଳ ରବି ନାରାୟଣ ନାୟକ ମିଳିତ ଭାବେ ଲୁହାଗୁଡ଼ି ଅଞ୍ଚଳରେ ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ କମଳାପୁର ଚେକଗେଟ୍ଠାରେ ଉଦୟଗିରିଠାରୁ ଭୁବନେଶ୍ୱର ଯାଉଥିବା ଓଏସ୍ଆରଟିସି ବସ୍କୁ ଅଟକାଇ ଯାଞ୍ଚ କରିବା ବେଳେ ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁର ପଞ୍ଚାୟତ ଅଧୀନ ବାଲିପଙ୍କ ଗ୍ରାମର ଆବେଲ ବୀରଠାରୁ ଆଜି ପୂର୍ବାହ୍ନ 5ଟା 30ରେ 15 କିଲୋ ଚନ୍ଦନ କାଠ ଜବତ କରିଛି, ଯାହାର ଅନୁମାନିକ ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଆବେଲ ଚନ୍ଦନ କାଠ ଗୁଡ଼ିକୁ ବ୍ରହ୍ମପୁର ବିକ୍ରି ପାଇଁ ନେଉଥିବା କହିଛି।
ହେଲା ଭାଇ, ଆପଣଙ୍କ ନାଁଟା?
ଆବେଲ ବୀର।
କେଉଁ ଗାଁ?
ବାଲିବଙ୍କ।
ତୁମକୁ କେତେଟା ଧରିଲେ? କ'ଣ ଧରିକି ଯାଉଥିଲ? କେଉଁଠିକି ଧରିକି ଯାଉଥିଲ? କ'ଣ ଧରିକି ଯାଉଥିଲ?
ଏ ଚନ୍ଦନ କାଠ ସାର୍।
କୁଆଡ଼େ ନେଉଥିଲ?
ଏ ବ୍ରହ୍ମପୁର।
କେତେ କିଲୋ?
ଏ 14 କେଜି।
କେଉଁ ଯାନରେ ନେଉଥିଲ?
ସାର୍?
କେଉଁ ଗାଡ଼ିରେ?
ଏ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯାଉଥିଲି।
ସକାଳ 6ଟା ହେବ?
ଆଜ୍ଞା।
କେଉଁ ଜାଗାରେ ଧରିଲେ ତୁମକୁ?
ଏ କମଳାପୁର ଛକରେ ଧରିଲେ।
ବ୍ରହ୍ମପୁର କିଏ କହିଥିଲା ନେବା ପାଇଁ?
ନାଇଁ, ସେ ବଡ଼ ବଜାରରେ ସେ ରୋଡ଼ ତଳେ ସେ ଗୁଣ୍ଡ ମରାଟା ତ, ତାକୁ ଗୋଟେ ଦୁଇଟା କରିକି ଖୋଲାରେ ବିକ୍ରି କରିବାକୁ।
ତମକୁ ଏ କାଠ କିଏ ଦେଇଥିଲା? ତମେ ଜଙ୍ଗଲରୁ ଧରିଥିଲ ନା କିଏ ଦେଇଥିଲା ତମକୁ?
ହଁ, ଜଙ୍ଗଲରୁ ସାର୍।
କିଏ କେଉଁଠୁ ଆଣିଥିଲ?
ଏ ସେଇ ସଉରା ଗୁଡ଼ାକ କାଢ଼ିଥାଉଛନ୍ତି, ସେ ଛେଳି ଫେଳି ଧରିଯିବା ଲୋକ ଗୁଡ଼ାକ, ସେମାନେ ଗୁଣ୍ଡ ଫୁଣ୍ଡ ଦେଇକି ବିକ୍ରି କରିବା।
କିଲୋ କେତେ ଟଙ୍କାରେ ବିକିଥାନ୍ତ?
ଆଜ୍ଞା, 200 ଟଙ୍କା ବିକିଥାନ୍ତି।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, the news Utkal.